ପଣ୍ଡିତ ବୀରେନ୍ଦ୍ର ପଣ୍ଡାଙ୍କ ଦ୍ୱାରା ଗୋପାଳପୁର ବ୍ରଜବିହାରୀ ମନ୍ଦିର ପ୍ରାଙ୍ଗଣରେ ପ୍ରବଚନ ଆବାହକ ନବକିଶୋର ମହାପାତ୍ର ଏବଂ ଯୋଗ ଶିବିର ତରଫରୁ ଆୟୋଜନ କରାଯାଇଥିଲା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁରଠାରେ ବ୍ରଜବିହାରୀ ମନ୍ଦିର ମଧ୍ୟରେ ବୀରେନ ପଣ୍ଡା ପ୍ରବଚକଙ୍କ ଦ୍ୱାରା ନୀତିଶିକ୍ଷା ଏବଂ ସମାଜର କିପରି ଦିଗ୍ଦର୍ଶନ ପାଇପାରିବେ ସେହି ବାବଦରେ ଜଣାଇଥିଲେ। ଏଠାରେ ବହୁତ ଶ୍ରଦ୍ଧାଳୁ ଥିଲେ। ଶେଷରେ ବ୍ରଜବିହାରୀ ଦେବଙ୍କ ପ୍ରସାଦ ସେବନ କରିଥିଲେ।
ମୁଁ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ବେଦ ଉପନିଷଦ ଆଦି କଥା କହି ସମାଜରେ ଆଜିକାଲି ଧର୍ମ ଈଶ୍ୱର ନାମରେ ଥିବା ଅନେକ ବିବାଦର ଦୂରୀକରଣ ହେଇ ଏକ ଈଶ୍ୱର, ଏକ ଧର୍ମ, ମାନବ ଧର୍ମ ଏବଂ ସମସ୍ତ ମଣିଷର ଉପକାର ବା ସମସ୍ତ ମଣିଷଙ୍କର ହିତ ହେବା ଭଳି କିଛି ସଂସ୍କାରମୂଳକ କଥା ପ୍ରବଚନ କରେ ଓ ବିଚାର ଅନ୍ୟମାନଙ୍କୁ ଦିଏ। ଆଜି ସେଇଭଳି ଏକ ସୁଯୋଗ ଏଠି ଗୋପାଳପୁରବାସୀମାନେ ତିଆରି କରିଛନ୍ତି। ବଡ଼ ସୁନ୍ଦର ଭାବରେ ଅନେକ ଲୋକ ଏଠି ଉପସ୍ଥିତ ଥିଲେ। ଆମ ସମସ୍ତଙ୍କର ବଡ଼ କଥା ହଉ, ଆମ ଭବନ ତ ଏବେ ବଡ଼ ହେଲାଣି, ଆମ ଭାବନା ଏବେ ବଡ଼ ହଉ। ଆମ ଚିତ୍ର ଗୁଡ଼ାକ ବଡ଼ ସୁନ୍ଦର, ଆମ ମୁହଁଟାରେ ଚିତ୍ର ଭଲ ନାହିଁ ବୋଲି ବହୁତ ଜିନିଷ ମୁହଁରେ ଲଗାଉଛୁ, ହେଲେ ଆମ ହୃଦୟଟା ବଡ଼ ଅସୁନ୍ଦର, ବଡ଼ ବିଚିତ୍ର, ଚରିତ୍ରହୀନ ହେଇଯାଉଛି। ଚିତ୍ର ସୁନ୍ଦର, ଚରିତ୍ର ଅସୁନ୍ଦର ହେଉଛି। ତେଣୁ ତାକୁ ବର୍ତ୍ତମାନ ସୁନ୍ଦର କରିବା। ଆସନ୍ତୁ, ଆମେ ବହୁ ଦୂର କଥା ମୋବାଇଲରେ ଜାଣିଲେ, ଆମେରିକା ଇଂଲଣ୍ଡ କଥା ବୁଝିଲେ, କିନ୍ତୁ ପଡ଼ିଶା ଘରର ଝିଅଟା 5 ଦିନ ରୋଗରେ ପଡ଼ିଛି ତା କଥା ବୁଝିଲେନି। ଯେଉଁଦିନ ମଣିଷ ନିଜର ଚତୁଃପାର୍ଶ୍ୱରେ ଥିବା ଲୋକଙ୍କର ହିତ କରିବ, ମୋର ବିଶ୍ୱାସ ସେ ବିଶ୍ୱର ହିତ କରିବ, ସେ ଜଗତର କଲ୍ୟାଣ କରିବ ଓ ଈଶ୍ୱରଙ୍କ
ଚନ୍ଦ୍ର ଭଞ୍ଜ, ମୋ ଘର ହେଉଛି ଗୋପାଳପୁର। ଆଜି ଆମର ଯୋଗ ଶିବିରର ପିଲାମାନେ ବହୁତ ସୁନ୍ଦର କାର୍ଯ୍ୟକ୍ରମଟି କରିଛନ୍ତି। କାରଣ ଏବେ ତ ବର୍ତ୍ତମାନ ଆମେ ସମସ୍ତେ ମ୍ୟାଟେରିଆଲିଷ୍ଟିକ୍ ହେଇଗଲେଣି, ଆମର ସାମାଜିକ ଧର୍ମକୁ ଭୁଲି ସାରିଲେଣି, ବିଚାରଧାରା ଆମର ନଷ୍ଟ ହୋଇସାରିଲାଣି। ତେଣୁ ଯାହା ହଉ ସେମାନେ ପ୍ରୟାସ କରି ଆମର ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମହୋଦୟଙ୍କୁ ଆଣିଛନ୍ତି। ଆଜି ଦେଖୁଛନ୍ତି କେତେ ଲୋକ ହେଇଛନ୍ତି ଶୁଣିବା ପାଇଁ। ତେଣୁ ଯାହା ହଉ ଆଜି ତାଙ୍କର କଥାରେ ଲୋକମାନେ ଏତେ ବିମୋହିତ ହେଇଯାଇଛନ୍ତି ଯେ ମୁଁ ଆଶା କରୁଛି ନିଶ୍ଚିତ ଭାବରେ କିଛି
ଡକ୍ଟର ସତ୍ୟନାରାୟଣ ମିଶ୍ର, ଘର ରଣପୁର। ମୁଁ ଜଣେ ସମାଜସେବୀ। ଡାକ୍ତର ବ୍ୟବସାୟ କଲା ପରେ ବର୍ତ୍ତମାନ ସମାଜରେ କିଛି ସେବା କରିବା ପାଇଁ ମନ ବଳେଇଛି। ସେଥିପାଇଁ ମୁଁ 2007ରୁ ରିଟାୟାର୍ଡ଼ କଲା ପରଠାରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ 2024 ମସିହା ହେଲାଣି, 7 ବର୍ଷ କାଳ ଲୋକମାନଙ୍କର ସେବା କରିବା ପାଇଁ, ସମାଜ ସେବା କରିବା ପାଇଁ ବ୍ରତୀ ହୋଇ କାମ କରୁଛି। ବିଶେଷ କରି ମୋର ଏ ସମାଜର ଶାସନ ବ୍ୟବସ୍ଥା ବଦଳାଇବା ପାଇଁ ମୁଁ ଚାହୁଁଛି। ଶାସନ ଆମର ଠିକ୍ ହେଲେ ଏ ସମାଜଟା ନିଶ୍ଚୟ ଉନ୍ନତ।
ଜ୍ଞାନ ତପନ ଦାନ ଜ୍ଞାନ ଶୀଳନ ଗୁଣନ ଧର୍ମ ତେ ମର୍ତ୍ତ୍ୟ ଲୋକେ ଭୂମି ଭାରା ଭୂତା ମନୁଷ୍ୟ ରୂପେଣ ମୃଗାଶ୍ଚରନ୍ତି। ଆଜିର ପ୍ରବଚନ ଯାହା ଥିଲା ତାହା ହେଉଛି ନ ବିତ୍ତେନ ତର୍ପୟତି ମନୁଷ୍ୟ। କୌଣସି ସମ୍ପତ୍ତି ଅଧିକା ହେଇଗଲେ କେହି ଶାନ୍ତି ହୁଏ ନାହିଁ। ତେଣୁ ଏଇ ଯେଉଁ ଯେତେ ଯାହା ଈଶ୍ୱର ଆମେ ଦେଖୁଛେ, ସଂସାର ସୃଷ୍ଟିଟା ହେଉଛି ତାଙ୍କର। ତେଣୁ ଆମେ ଭୋଗ କରିକି ସବୁଯାକ ଭୋଗ କଲେ ହେବନି, ଭୋଗ କରି କିଛି ଦାନ କରିବା କଥା କୁହାଯାଇଛି।
ଗୋପାଳପୁରରୁ ରୀନା ସାହୁଙ୍କ ସହିତ ବିପିନ ପ୍ରହରାଜଙ୍କ ରିପୋର୍ଟ, ଜି9 ଓଡ଼ିଆ।